ମୋ ଭାଇକୁ ଡ଼ାକ୍ତର ମାରିଦେଲେ। ଗୋଡ଼ରେ ଅସ୍ତ୍ରୋପଚାର ବେଳେ ଯୁବକଙ୍କର ମୃତ୍ୟୁ। ମୃତ୍ୟୁ ଘଟଣାର ତଦନ୍ତ କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର ସହରର ଆଶା ନର୍ସିଂହୋମଠାରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଗତକାଲି ତରଭା ସହରର ମହାବୀର ଅଗ୍ରୱାଲଙ୍କ ମୃତ୍ୟୁ ଘଟଣାର ଆଜି ସନ୍ଧ୍ୟାରେ ତଦନ୍ତ ଆରମ୍ଭ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୂପୁରା ସାହୁ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ମେଡିକାଲ ପରିଦର୍ଶନ କରି ପଞ୍ଜୀକରଣ କାଉଣ୍ଟରରେ ବସି କର୍ମଚାରୀଙ୍କୁ ପଚାରି ବୁଝିବା ପରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ମେଡିକାଲ ଅଧୀକ୍ଷକଙ୍କ ସହିତ ଆଲୋଚନା କରି ସେ ଅଗ୍ରୱାଲଙ୍କ ଚିକିତ୍ସାର ସମସ୍ତ ତଥ୍ୟ ବୁଝିଥିଲେ। ମୁଖ୍ୟ ଚିକିତ୍ସାଳୟରୁ ରେଫର କରି ସ୍ଥାନୀୟ ଆଶା ନର୍ସିଂହୋମରେ ନେଇ ଚିକିତ୍ସା କରିଥିବା ବେଳେ ଡାକ୍ତର ହଠାତ୍ ଛୁଟିରେ ପଳାଇଥିବାରୁ ଏଥିରୁ ତାଙ୍କର ତ୍ରୁଟିପୂର୍ଣ୍ଣ ଚିକିତ୍ସାର ଗନ୍ଧ ବାରି ହେଉଛି ବୋଲି ବିସ୍ମିତ ହୋଇଥିଲେ। ଏସବୁ ଘଟଣା ବିଷୟ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ପରେ ସେଠାରୁ ତୁରନ୍ତ ଘରୋଇ ଆଶା ନର୍ସିଂହୋମକୁ ପରିଦର୍ଶନ କରି ସେ ଅଗ୍ରୱାଲଙ୍କ ଚିକିତ୍ସା ବିଷୟରେ ବିଭିନ୍ନ ପ୍ରଶ୍ନ ସହିତ ତଦନ୍ତ କରିଥିଲେ ଏବଂ ତ୍ରୁଟିପୂର୍ଣ୍ଣ ଚିକିତ୍ସାରେ ସାମିଲ ଥିବା ଡାକ୍ତର ଓ ନର୍ସିଂହୋମ ମାଲିକଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡକ୍ଟର ସାହୁ କହିଥିଲେ। ସେପଟେ ଏହି ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ପ୍ରକାଶ ଯେ ତରଭା ସହରର ମହାବୀର ଅଗ୍ରୱାଲ ବୀର ମହାରାଜପୁର ସ୍ଥିତ ପନ୍ଦାପାଲି ମହାନଦୀ ନେତ୍ର ଚିକିତ୍ସାଳୟରୁ ନିଜ ଚକ୍ଷୁ ପରୀକ୍ଷା କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ସ୍ଥାନୀୟ ବୁଢ଼ା ରାଜା ଛକରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ଡାହାଣ ଗୋଡ଼ ଭାଙ୍ଗି ଗୁରୁତର ହୋଇଥିଲେ। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସା କରୁଥିବା ଡାକ୍ତର ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର କୃତିବାସ ସୁବୁଦ୍ଧି ଏବଂ ଏହି ସରକାରୀ ଡାକ୍ତରଖାନାରେ କୌଣସି ସୁବିଧା ନାହିଁ, ତେବେ ତୁରନ୍ତ ଆଶା ନର୍ସିଂହୋମକୁ ନେଇଯାଅ ବୋଲି କହିଥିବା ମୃତକଙ୍କ ବଡ଼ ଭାଇ ସୁଦର୍ଶନ ଅଗ୍ରୱାଲ ଅଭିଯୋଗ କରିଛନ୍ତି। ପରେ ତୁରନ୍ତ ମହାବୀରଙ୍କୁ ଆଶା ନର୍ସିଂହୋମକୁ ନିଆଯାଇଥିଲା। ସେଠାରେ ନିଶ୍ଚେତକ ବିଶେଷଜ୍ଞ ଡାକ୍ତର ସମ୍ବିତ ମହାନ୍ତି ଅପରାହ୍ନ 3ଟାରେ ଆସି ଭାଙ୍ଗି ଯାଇଥିବା ଗୋଡ଼ରେ ଅସ୍ତ୍ରୋପଚାର ପାଇଁ କିଛି ନିଶ୍ଚେତକ ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ମହାବୀରଙ୍କ ଚେତା ଫେରିନଥିଲା। କିନ୍ତୁ ପରିବାର ଲୋକେ ପଚାରିବାରୁ 3ରୁ 4 ଘଣ୍ଟା ପରେ ଚେତା ଫେରିବ, ତୁମେ ତୁରନ୍ତ ବଲାଙ୍ଗୀର ବଡ଼ ଡାକ୍ତରଖାନା ଆଇସିୟୁକୁ ନେଇଯାଅ ବୋଲି ଡାକ୍ତର କହିଥିଲେ। ପରିବାର ଲୋକେ ଭୀମଭୋଇ ମେଡିକାଲକୁ ନେବା ବେଳକୁ ସେଠାରେ ମହାବୀରଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ଦେଖିଥିବା ବନ୍ଧୁ ପରିଜନ କହିଥିଲେ। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଭାଇଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକେ ପୁଣି ଶବକୁ ସେଠାରୁ ଫେରାଇ ଆଣି ଆଶା ନର୍ସିଂହୋମକୁ ଯାଇ ହୋହାଲା କରିଥିଲେ। ପରେ ଶବକୁ ଆମ୍ବୁଲାନ୍ସରେ ଧରି ସୋନପୁର ଥାନାକୁ ନେଇ ସେଠାରେ ଲିଖିତ ଅଭିଯୋଗ ପରେ ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବ ସଂରକ୍ଷଣ ଗୃହକୁ ପଠାଇଥିଲେ। ଏନେଇ ଥାନାରେ ସମ୍ପୃକ୍ତ ଡାକ୍ତର ଓ ନର୍ସିଂହୋମ ମାଲିକଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। କୌଣସି ପରବର୍ତ୍ତୀ ପଦକ୍ଷେପ ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଥିବା ସୋନପୁର ଆଇଆଇସି ଯାଦବ ବାଗ କହିଛନ୍ତି।
ଆଜ୍ଞା, ଥାନାକେ ମୋର ଭାଇକେ ଡକ୍ଟର ମାରିଦେଲା ଆଜ୍ଞା। ଆଶା ନର୍ସିଂ ହୋମର ଡକ୍ଟର ସୁବିତ କି ଗାଁ ଡକ୍ଟର, ସେ ଡକ୍ଟର ମାରିଦେଲା ମୋର ଭାଇକେ ଆଜ୍ଞା। ଫାର୍ଷ୍ଟ ଆମେ ମୋର ଭାଇ ପଣ୍ଡାପାଲି ଆଖି ଚେକ୍ କରବା ଲାଗି ଯାଇଥିଲା, କାଣା ହେଇଛି, ଆଖି ଅପରେସନ ଥିଲା ତ ଆଖି ଚେକ୍ କରବା ଲାଗି ଯାଇଥିଲା। ଆସିଲା ବେଳେ କେନ୍ ବୋଲେରୋ ପିକଅପ୍ ତାକେ ପିଟି ଦେଲା। ପବ୍ଲିକ ଲୋକ ଗଭର୍ଣ୍ଣମେଣ୍ଟ ମେଡିକାଲ କେ ନେଇଗଲେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ମେଡିକାଲ କେ ନେଇ ଯାଇଥିଲେ, ସେନା ସେ ଡକ୍ଟର ସୁରଜିତ ଯେନ୍ ଡକ୍ଟର, ସେ ସେନା ଟ୍ରିଟମେଣ୍ଟ କରୁଥିଲେ। ସେ ଏକ୍ସରେ କଲେ, ସବୁ କଲେ, ଆଉ କହିଲେ ଗଭର୍ଣ୍ଣମେଣ୍ଟ ମେଡିକାଲ କିଛି ସୁବିଧା ନାହିଁ, ତମେ ଆଶା ନର୍ସିଂ ହୋମ କେ ନେଇଯାଅ, ମୁଁ 3 ବଜେ ଅପରେସନ କରିଦେବି, କିଛି ଅସୁବିଧା ନାହିଁ, ସେ ଗୋଡ଼ ଖାଲି ଭାଙ୍ଗି ଯାଇଛି ବୋଲି କହିଲେ। ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆଜ୍ଞା ନର୍ସିଂ ହୋମ କେ ଆଣିଲୁ। ନର୍ସିଂ ହୋମରେ ମ୍ୟାଡ଼ାମ ମାନଙ୍କୁ ପଚାରିଲୁ, ଫୋନ କରିଦେଇଛନ୍ ଆଜ୍ଞା, ଆସୁନ୍ ଆଡମିଟ୍ କରିଦେମା ବୋଇଲେ। ଆଡମିଟ୍ କଲା ପରେ ସବୁ ତାଙ୍କର ସୁଗର, ହାର୍ଟବିଟ୍ ସବୁ ନାପଲେ, ସବୁ ନର୍ମାଲ ଅଛି ବୋଇଲେ। ତମେ ବିପି ଫିପି ସବୁ ନାପଲେ, ସବୁ ନର୍ମାଲ ଅଛି ବୋଇଲେ। ଆଉ 2:45 ଆଡ଼େ ଆଜ୍ଞା ତାଙ୍କ ସେ ଅପରେସନ ଥିଏଟରକେ ନେଲେ। ଅପରେସନ ଥିଏଟରକେ ନେଲା ପରେ କେତେ ଟାଇମ୍ ଲାଗା ହେଲା ବୋଲେ, ଡକ୍ଟର ଆଜ୍ଞା 3:15, 3:20 ଆସିବେ ବୋଇଲେ, ଆର୍ ଆପଣ ବାହାରେ ବସିଥିନୁ ବୋଇଲେ। ଆମେ ବାହାରେ ବସିଥିଲୁ, ଆଉ ଅଧା ଘଣ୍ଟା 45 ମିନିଟ୍ ପରେ ନର୍ସଟେ ବାହାରିଲେ, ବ୍ଲଡଟେ ଏମର୍ଜେନ୍ସି, ଜଲ୍ଦି ଏମର୍ଜେନ୍ସି ବ୍ଲଡଟେ ଦରକାର, ବି ଗ୍ରୁପର ବ୍ଲଡଟେ ଦରକାର ବୋଇଲେ। ଆମେ ସାଙ୍ଗେ ସାଙ୍ଗେ ବ୍ଲଡ ବି ଇନ୍ତଜାମ କରିଦେଲୁ, ମେଡିକାଲ କି ଫୋନ କଲୁ, ପ୍ଲସ୍ ଆମର ଦା ମାନେ ବି ଦୁଇ ତିନିଟାକୁ ଡାକିଦେଲୁ, ସମସ୍ତେ ବ୍ଲଡ ଦେବା ଲାଗି ରାଜି ହେଲେ। ଫେର କହିଲେ କି ବ୍ଲଡ ହେଇଗଲାନ, ବ୍ଲଡ ଦେବା ଦରକାର ନାଇଁନ, ଆଉ ଆଇସିୟୁ ଭରବାକେ ପଡବା ଟିକେ ବୋଇଲେ। ବୋଇଲେ ଆମେ ଆଇସିୟୁରେ କାଁ ହେଲା ଭରବା ଆଜ୍ଞା? ଆପଣ ତ ପହଲାରୁ କହିଲେ କିଛି ଦରକାର ନାଇଁନ, ସବୁ ସୁବିଧା ଅଛି, ଆର୍ ଆପଣ କେମିତି ଫେର ଆଇସିୟୁ ଆମକୁ ପଠଉଛନ୍? ବୋଇଲେ ଆମକୁ ଆଜ୍ଞା ଜବରଦସ୍ତି ଆନଲେ, ଆମ୍ବୁଲାନ୍ସ ଭିତରେ ପେସେଣ୍ଟ କେ ଭରିଦେଲେ ସେ, ଆଉ ଜଲ୍ଦି ନିଅ, ଜଲ୍ଦି ନିଅ ବୋଲି ଖେଲେ। ଆମେ ଡକୁମେଣ୍ଟସ କିଛି ଦିଅ, ଆମେ ଧରିକି ଯିବୁ ବୋଲେ ଆମକୁ ଏ ଗଭର୍ଣ୍ଣମେଣ୍ଟର କାଗଜ ଖାଲି ଧରେଇଦେଲା ସେ ଡକ୍ଟରଟା। ଆଉ ଡକ୍ଟର ଚେକ୍ କିଛି ହୋସ୍ ଫୋସ୍ କିଛି ନାଇଁ, କାଣା ହେଲା, କିଛି ଆବାଜ ବି ତ ନି ଆସବା, କେମିତି କର୍ମା, କାଣା କର୍ମା? ସେ ଡକ୍ଟର ଆସିଲା, ନାଇଁ ନାଇଁ, ଠିକ ଅଛି, ଯିବା, ହାର୍ଟ ବିଟ୍ 45 ଅଛି, ଜଲ୍ଦି ନିଅ, ଜଲ୍ଦି ନିଅ ବୋଇଲେ। ମୋର ରିଲେସନ ଏନି କିଏ ନି ଥାଏ ଆଜ୍ଞା, ମୁଇଁ ନଉଥିଲି ନଉଥିଲି ବରାସର ମୋର ସବୁ ରିଲେସନ କରବାର ଥିଲେ। ଡାକଲା ପରେ ସମସ୍ତଙ୍କୁ ଡାକଲା ପରେ ସମସ୍ତେ ଆସିଲେ, ଯେତେବେଳେ ଦେଖିଲେ ନାଇଁ, ଇଏ ତ ନାଇଁ ନ ବୋଇଲେ, ମୁଇଁ ଆଜ୍ଞା ମୋର ଭାଇର ଇନସାଫ, ମୋର ଭାଇ ତ ମରିଗଲା ମରିଗଲା, ଆଉ ପାଞ୍ଚଟା ଭାଇ ନାଇଁ ବୋଲେ ମୁଁ ଇନସାଫ ଚାହୁଁଛି ଆଜ୍ଞା। ଏ ଡକ୍ଟର ଲାଇସେନ୍ସ ରଦ୍ଦ ସେ ଆଉ ଆଶା ନର୍ସିଂ କେ ସିଲ୍ କରାଯାଉ ବୋଲି ମୁଇଁ ଇନସାଫ ଚାହୁଁଛି ଆଜ୍ଞା। ଆଉ ମୋର ଭାଇ ପାଞ୍ଚଟା ଭାଇ ନାଇଁ ମରନ ବୋଲି ଭାବ ଚାହୁଁଛି। ମୋର ଭାଇ ତ ଜୀବନ ତ ଯାହା କଲେ ବି ଜୀବନ ତ ଫିରେ ନାଇଁ ଆଜ୍ଞା ମୋର ଭାଇର।
ବୋଲେ ମୋର ଭାଇର 6 ବର୍ଷ ଛୁଆଟେ ଅଛି, ସେ ଛୁଆର ଜିନ୍ଦଗି କାଣା ହେବା ଆଜ୍ଞା, ତାର ମିସେସର ଜିନ୍ଦଗି କାଣା ହେବା? ମୁଇଁ ସେ ଜିନିଷ ଭାବି ଭାବି ମୋର କିଛି ହୋସ୍ ନାଇଁ ରହବା ଆଜ୍ଞା। ମୁଇଁ ଏନ୍ତା ଚାହୁଁଛେ ଇ ନର୍ସିଂ ହୋମ୍ କେ, ଇ ଡକ୍ଟର କେ ସବୁଦିନ ଲାଗି ରଦ୍ଦ କରିଦିଆଯାଉ, ଯେନ୍ତା ଆଇନ୍ଦା କେନ୍ସି ଭାଇ ନାଇଁ ମରନ୍ ଆଜ୍ଞା।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।